ଭାଇ, ତୁ କୋଉଠି ଅଛୁ ରେ? ମାର ଶେଷ ସମୟ ଆସିଗଲାଣି, ମା ଆଉ ବଞ୍ଚିବନି ରେ। ତୁ ଆଉ ତୋ ସ୍ତ୍ରୀ ମାକୁ ମାଡ଼ ମାରି ଘରୁ ତଡ଼ିଦେଲ। ଏବେ ମା ମରିଗଲେ ତାକୁ ଶ୍ମଶାନକୁ କିଏ ନେବ? ମା ତତେ ବହୁତ ଖୋଜୁଛି ରେ। ତୁ ଯେଉଁଠି ବି ଥା, ମାକୁ ତୋ ପାଖକୁ ନେଇଯା ରେ ଭାଇ, ମାକୁ ତୋ ପାଖକୁ ନେଇଯା। ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ଝିଅର ବୃଦ୍ଧା ମା ପାଇଁ ଭାଇ ପାଖରେ ଆକୁଳ ନିବେଦନ। ବୃଦ୍ଧା ମାକୁ ବାଡ଼େଇ ଘରୁ ତଡ଼ିଦେବା ପରେ ଭାଇ ପାଖରେ ଏଭଳି ଆକୁଳ ନିବେଦନ କରିଛି ଦୁଃଖିନୀ ଭଉଣୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗାଁର ନୂଆ ସାହିରେ। ଆପଣ ଯାହାକୁ ଦେଖୁଛନ୍ତି, ଏ ହେଉଛନ୍ତି ଏ ଜିରାଳ ଗାଁର ଖାଡ଼ିବନ୍ଧୁ ପରିଡ଼ାଙ୍କ ପତ୍ନୀ ବଚନ ପରିଡ଼ା। ଦୁଇ ଝିଅ ଏକମାତ୍ର ପୁଅକୁ ନେଇ ଚାଲିଥିଲା ଖାଡ଼ିବନ୍ଧୁ ପରିଡ଼ା ଓ ସ୍ତ୍ରୀ ବଚନ ପରିଡ଼ାଙ୍କ ତେଲ ଲୁଣର ସଂସାର। କିନ୍ତୁ 40 ବର୍ଷ ପୂର୍ବେ ସ୍ୱାମୀ ଖାଡ଼ିବନ୍ଧୁଙ୍କ ମୃତ୍ୟୁ ହୋଇଯାଇଥିବାରୁ ଦୁଇ ଝିଅ ଓ ଜଣେ ପୁଅକୁ ମଣିଷ କରିବା ପାଇଁ ପତ୍ନୀ ବଚନ ପରିଡ଼ାଙ୍କ ଉପରେ ମାଡ଼ି ବସିଲା ପରିବାରର ବୋଝ। କିନ୍ତୁ ତାପରେ ବି ହାର ମାନିନଥିଲେ ପତ୍ନୀ ବଚନ ପରିଡ଼ା। ଯେତେ କଷ୍ଟ ହେଲେ ବି ଦୁଇ ଝିଅଙ୍କୁ ବିବାହ କରି ଶାଶୁ ଘରକୁ ପଠାଇବା ସହ ପୁଅକୁ ମଧ୍ୟ ମଣିଷ କରି ବିବାହ କରିଥିଲେ ଏହି ବୃଦ୍ଧା ମା ବଚନ ପରିଡ଼ା। କିନ୍ତୁ ସେ ସବୁକୁ ଭୁଲିଗଲା ନୃଶଂସ ପୁଅ। ଯେଉଁ ମା ନିଜେ ନ ଖାଇ ପୁଅକୁ ଖୁଆଇ ପିଆଇ ମଣିଷ କରିଥିଲା, ସେ ପୁଅ ଆଜି ଭୁଲି ଯାଇଛି ମାର ମମତା। ପୁଅ ଅନୁଗୁଳ ଜିଲ୍ଲାର ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ସ୍ତ୍ରୀଙ୍କୁ ମଧ୍ୟ ପାଖରେ ନେଇ ରଖିଲା ପୁଅ। ଆଉ ତାପରେ ମଧ୍ୟ ହାର ମାନିନଥିଲେ ପତ୍ନୀ ବଚନ ପରିଡ଼ା। ଘରକୁ ପୁଅ ବୋହୂ ନ ଆସିଲେ ବି ଯେଉଁ ପର୍ଯ୍ୟନ୍ତ ପାରୁଥିଲେ ସେଇ ପର୍ଯ୍ୟନ୍ତ ନିଜେ ଦୁଇ ମୁଠା ରୋଷେଇ କରି ଖାଉଥିଲେ ଏହି ବଚନ ପରିଡ଼ା। କିନ୍ତୁ ତାପରେ ଧୀରେ ଧୀରେ କମିବାକୁ ଲାଗିଲା ବଚନଙ୍କ ବୟସ। ନା ରୋଷେଇ କରି ଖାଇପାରିଲେ, ଚାଲାବୁଲା କରିପାରିଲେ। ଶେଷରେ ପୁଅ ଘରକୁ ନ ଆସିବାରୁ ଅନ୍ୟ କିଛି ଉପାୟ ନ ପାଇ ନିକଟରେ ଥିବା ଅଁଳାପାଳ ଅଇରା ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ ଗ୍ରାମବାସୀ। କିନ୍ତୁ ଦୁଃଖର କଥା, ଆଶ୍ରମରେ 4 ବର୍ଷ ରହିବା ପରେ ଅସୁସ୍ଥ ହୋଇପଡ଼ିଲେ ଏହି ବୃଦ୍ଧା ମା ବଚନ ପରିଡ଼ା। ପରେ ବଚନଙ୍କ ପୁଅକୁ ଯୋଗାଯୋଗ କରି ବିଫଳ ହେବାରୁ ଝିଅ ଗୀତାଞ୍ଜଳିଙ୍କୁ ଡକାଇ ହସ୍ତାନ୍ତର କରିଥିଲେ ଆଶ୍ରମ କର୍ତ୍ତୃପକ୍ଷ। ତାପରେ ଝିଅ ଘରେ 4-5 ଦିନ ରହିବା ପରେ ମାକୁ ଆସି ନିଜ ପାଖକୁ ନେଇଯାଇଥିଲା ପୁଅ ବାଳକୃଷ୍ଣ। କିନ୍ତୁ 4 ମାସ ପରେ ପୁଣି ବୃଦ୍ଧା ମାକୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ ପୁଅ ବୋହୂ। ଆଉ ଏଭଳି ଖବର ଶୁଣି ମାକୁ ଅନୁଗୁଳରୁ ଉଦ୍ଧାର କରି ପୁଣି ନିଜ ଘରକୁ ନେଇ ଆସିଥିଲା ସାନ ଝିଅ ଗୀତାଞ୍ଜଳି। ଆଉ ସେହି ଦିନଠାରୁ 2 ବର୍ଷ ହେବ ଗୀତାଞ୍ଜଳିଙ୍କ ଘରେ ରହିଆସୁଛନ୍ତି ଏହି ବୃଦ୍ଧା ମା ବଚନ ପରିଡ଼ା। କିନ୍ତୁ ଏବେ ମାର ଶେଷ ସମୟ ଆସିଯାଇଥିବାରୁ ମରିବା ପରେ ମାକୁ ଶ୍ମଶାନକୁ ନେବା ପାଇଁ ଭାଇକୁ ଆସିବା ପାଇଁ ଆକୁଳ ନିବେଦନ କରିଛି ଭଉଣୀ।
ମୁଁ ଆଣିଲି ତ ଆଶ୍ରମରୁ ଆଣିଲି, ମୋ କତିରେ କେତେ ଦିନ ରହିଲା। ତାପରେ ପୁଣି ନେଇକରି ତାକୁ ଅନୁଗୁଳରେ ଭାଇ ଆସିକିରି, ମୁଁ ଗାଁରେ ଛାଡ଼ିଲି, ଭାଇ ଆସି ନେଲେ। ନେଲା ପରେ ସେଠି ସେ 4 ମାସ କାଳ କୁଆଡ଼େ ରହିଲା। 4 ମାସ ରହିଲା ଯେମିତି ସେ ତାଙ୍କର ଶାଶୁ ବୋହୂ ସବୁଦିନ ଡେଲି କଳି ଲାଗନ୍ତି। ଭାଇ ତାଙ୍କର ବେପାରକୁ ପଳାନ୍ତି, ତା ଛୁଆ ବି ପଳାଏ ବାହାରକୁ, ସେ ଶାଶୁ ବୋହୂ ତାଙ୍କର ରୁହନ୍ତି। ଇଏ ତାଙ୍କର ଶାଶୁ ବୋହୂ ନାଗନ୍ତି, କହିବ ଯେ ମୋ ବୋହୂ ମୋତେ ମାଇଲା, ମୋତେ ଘୋଷାରିଲା, ଇଏ କଲା, ଏମିତି ତାଙ୍କର ଶାଶୁ ବୋହୂ। ଆଜ୍ଞା, ଏବେ ଚାହୁଁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭାଇ ତାକୁ ନେଇକରି ଯାଆନ୍ତୁ। ମୁଁ ଆଉ ତାକୁ ରଖିପାରିବି ନାହିଁ, କାରଣ କେଉଁ ମୁହୂର୍ତ୍ତରେ କ'ଣ ହବ, କିଏ ତାକୁ ନେବ? ମୋ ଘରେ ମୋ ସ୍ୱାମୀର ଅବସ୍ଥା ଏଇଆ, ମୋ ଶାଶୁ, ମୋ ପୁଅ ରହିଲା ବାହାରେ, ମୁଁ ତ ପର ଘରେ ଦୁଃଖ କଲେ ଖାଉଛି। ମୋ ଗାଁ ଲୋକ ସେ ମଲେ, ମୋ ଗାଁ ଲୋକ ତାକୁ ଆଉ ମୁର୍ଦାରଟାକୁ ନେଇକି ଯିବେ କି ତା ଗାଁକୁ? ନା ତା ଗାଁ ଲୋକ ଆସିକିରି ଏଠୁ ନେଇକିରି ଯିବେ ମୁର୍ଦାରଟାକୁ?
ଆଶ୍ରମରେ ଥିଲି ଯେ ସେମିତି ଦେହ ହାତ ସବୁଆଡ଼େ ସେଠି ଲୋକ କହିଲେ ତମ ପୁଅ ତ ଅଛି, ତମେ ତାକୁ ସେ ଯୋଉଠି ଅଛି ତମକୁ ନେଇକି ରଖିବା କଥା, ତମକୁ ସେ ରଖିବନି, ଏଠି କିଏ କରିବ? ଏଠି ନିଜ କାମ ନିଜେ କରିବେ, କେହି କାହାକୁ କିଛି କରିବେନି। ତମେ ତମ ପୁଅକୁ ଡକା। ପୁଅ ମୁଁ ଡାକିଲିନି, ଆସିଲି ଭାରି। ଏଇଆକୁ ଡାକିଲି, ଗଲା ଯେ ଆଇଲା। ପୁଅ କତିକି ଖବର ଦେଲାଠୁ ପୁଅ ଆସିଲା। ଆସିଲା ଯେ ମତେ ନେଇକିରି ଗଲା। ନେଇକିରି ଗଲା, ତା କତିରେ ରହିଲି 4 ମାସ। ବୋହୂ ମାଇଲା, ଗାଲ ଚିପିକି ମାଇଲା।
ବୋହୂ ମାଇଲା?
ନା, ମୁଁ ତତେ କଣ ପାଇଁ ରାନ୍ଧିକି ଦେବି?
ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଭଳି ପୁଅକୁ କ'ଣ କୁହାଯିବା ଦରକାର? ଖାଲି ସେତିକି ନୁହେଁ, ଏ ବୃଦ୍ଧା ମାକୁ ନ୍ୟାୟ ଦେବା ପାଇଁ ପୁଅକୁ କେଉଁଭଳି ଦଣ୍ଡ ଦିଆଯିବା ଦରକାର? ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।